ପ୍ରତିବର୍ଷ ଓଡ଼ିଶାରେ 90,000 ହେକ୍ଟର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ପ୍ରାକୃତିକ କାରଣରୁ ନୁହେଁ, ବରଂ ଆମ ମଣିଷମାନଙ୍କ ଲୋଭ ଯୋଗୁଁ।
ଆରେ, ଜଙ୍ଗଲ ଜାଗାରେ ତ ପରମିଶନ ମିଳେନି ନା, ଏଣୁ ସେଇ ଜଙ୍ଗଲ ଜାଗାଟାକୁ ମାଧବକୁ ପଠେଇ ଲୋକ ଲଗେଇ ପୋଡ଼ିଦେଲି।
ଆଉ ଏ ଜଙ୍ଗଲ ପୋଡ଼ି ପରିଣାମରେ ଜଳା ଭୋଗନ୍ତି ଗରିବ ନିରୀହ ଆଦିବାସୀମାନେ, ଯେମିତି ବାଲେଶ୍ୱର ପାଖରେ ଥିବା ଭୂମିଜ ଜାତି।
ରେଖା ଗୋ, ଓ ରେଖା, ତୋ ବାପାକେ ପୋଲିସ ମତେ ନେଇ ଯାଉଛେ।
ସାର୍, କିସ ହେଲା ସାର୍?
ତୋ ବାପା ଜଙ୍ଗଲ ପୋଡ଼ି ଯାଇଛି।
ପୋଲିସ କହୁଛନ୍ତି ମାନେ ନିଶ୍ଚୟ ସତ ହେଇଥିବ।
ମା, ତୁ ତ ଏ ଜଙ୍ଗଲ ଆମକୁ ରକ୍ଷା କରି ଆସୁଥିଲୁ, ତଥାପି ତୁ ଆମ ଉପରେ ଏତେ ନିଷ୍ଠୁର ହେଇଗଲୁ।
ମା, ତୁ ହିଁ ରକ୍ଷା କର।
ଆଉ ଠିକ୍ ସେଇ ସମୟରେ ବାଲେଶ୍ୱରରେ ମାତିଛି ଏମିତି ଜଣେ ଶିବଭକ୍ତ, ଯିଏ ସମସ୍ତଙ୍କ ଦୁଃଖ ଦୂର କରିବାକୁ ରାଜି। ସେ ଯେମିତି ହଉନା କାହିଁକି, ଖୁନ୍ କରି କି ଡକାୟତ କରି, ସତେ କି ଆଧୁନିକ ଯୁଗର ରବିନ ହୁଡ୍। ଆଉ ତାକୁ ସମସ୍ତେ ଡାକନ୍ତି
ଏମିତି କାହିଁକି ହଉଛି, ସାଥିରେ ନିଦ ମୋ ଚିଉଁଛି, ତୋ କଥା ଭାବି ଭାବି ରାତି ସରେ। ପ୍ରେମ ଏମିତି
ଅନ୍ୟାୟ ସହିତ ଲଢୁ ଲଢୁ ମହାକାଳ ଦୁଇଟି ପ୍ରେମରେ ପଡ଼ିଲା। ଗୋଟିଏ ହେଲା ରେଖା, ଆଉ ଗୋଟିଏ ହେଲା ଜଙ୍ଗଲ। କ'ଣ ମହାକାଳ ଜଙ୍ଗଲକୁ ବଞ୍ଚେଇ ପାରିବ, ନା ସେ ନିଜେ ସେ ନିଆଁରେ ଜଳିପୋଡ଼ି ପାଉଁଶ ହେଇଯିବ? ମହାକାଳ, ଜଙ୍ଗଲର ରବିନହୁଡ୍।